ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ଅନେକ କଟକଣା ଆଜିଠାରୁ ଲାଗୁଛି। ଏହା ସହିତ ରାଜ୍ୟ ସରକାର ଆଣୁଛନ୍ତି ବଡ଼ ଯୋଜନା। ସେହିପରି ଆଜିର କରୋନା ଖବର ହେଉ କିମ୍ବା ଦେଶ ବିଦେଶର ପ୍ରମୁଖ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ହେଉ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବଡ଼ ଖବରରେ, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ। ବନ୍ଦ ରହିବ ଭୁବନେଶ୍ୱରର ସମସ୍ତ ଧାର୍ମିକ ଅନୁଷ୍ଠାନ। ଆସନ୍ତାକାଲିଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନରେ ସାଧାରଣ ଦର୍ଶନ ବନ୍ଦ କରାଯିବ। କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି କରାଯିବ। ରାଜ୍ୟରେ ବେକାବୁ ହେଉଛି କରୋନା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଆସନ୍ତାକାଲିଠାରୁ ବନ୍ଦ ରହିବ। ନମ୍ବର 1, ପୁରା ରାଜ୍ୟରେ ଲକଡାଉନ ଲାଗୁ କଲା ଛତିଶଗଡ଼। ଛତିଶଗଡ଼ରେ ଏବେ କରୋନା ଦ୍ରୁତ ଗତିରେ ବ୍ୟାପୁଛି। ଏହାକୁ ନଜରରେ ରଖି ଛତିଶଗଡ଼ ସରକାର ପୁରା ରାଜ୍ୟକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ହେଲେ ସବୁ ଜିଲ୍ଲାରେ ଅଲଗା ଅଲଗା ତାରିଖରେ ଲକଡାଉନ ଲାଗୁ କରାଯିବ। ସୂଚନା ମୁତାବକ, ଛତିଶଗଡ଼ର ସୁକମା ଜିଲ୍ଲାରେ ଲକଡାଉନ ଆଜି ସନ୍ଧ୍ୟା 6ଟାରୁ ମେ 1 ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ। ସେହିପରି ରାଜ୍ୟର ଅନ୍ୟ 27 ଜିଲ୍ଲାରେ ଭିନ୍ନ ଭିନ୍ନ ତାରିଖରେ ଲକଡାଉନ ଲାଗୁ କରାଯିବ। ସୂଚନା ମୁତାବକ, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 13,834 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଛତିଶଗଡ଼ରେ 24 ଘଣ୍ଟା ମଧ୍ୟରେ 165 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 2, 50% କର୍ମଚାରୀରେ ଚାଲିବ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ପିଲାମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି କ୍ଲାସରୁମ୍କୁ। ତେବେ ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି କାର୍ଯ୍ୟ କରିବେ, ସେ ନେଇ ଗଣଶିକ୍ଷା ବିଭାଗ ସୂଚନା ଜାରି କରିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ 50% ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି କରି ବିଦ୍ୟାଳୟକୁ ଆସିବେ। ତେବେ କେଉଁ ଶିକ୍ଷକ କେଉଁ ଦିନ ଆସିବେ, ସେ ନେଇ ଶିକ୍ଷାନୁଷ୍ଠାନର ମୁଖ୍ୟ ନିଷ୍ପତ୍ତି ନେଇପାରିବେ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି। ନମ୍ବର 3, ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଦେଶରେ କରୋନା ଏବେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏହି କାରଣରୁ ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ଏହା ସହିତ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ପୂର୍ବପରି ସ୍ଥଗିତ କରିଛି। ଏହା ସହିତ ଏକାଦଶ ଶ୍ରେଣୀରେ ନାମ ଲେଖିବା ଲାଗି ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ କୁହାଯାଇଛି। ବୋର୍ଡ଼ ପକ୍ଷରୁ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ କରୋନା ଭାଇରସ ସ୍ଥିତି ଯୋଗୁଁ ଆଇସିଏସ୍ଇ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ବାତିଲ ନିଷ୍ପତ୍ତି ହୋଇଛି। ଏପ୍ରିଲ 16 ତାରିଖରେ ପରୀକ୍ଷାକୁ ନେଇ ଜାରି କରାଯାଇଥିଲା ସର୍କୁଲାର ପ୍ରତ୍ୟାହାର କରାଯାଇଛି। ନମ୍ବର 4, ବଢ଼ିଲା ଅଟୋରିକ୍ସା ଭଡ଼ା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, କୋଭିଡ ପାଇଁ ମାତ୍ର 2 ଜଣ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ରାଜଧାନୀ ଅଟୋରିକ୍ସା ମହାସଂଘ ପକ୍ଷରୁ ଦର ବୃଦ୍ଧି କରାଯାଇଛି। ମହାସଂଘର ନିଷ୍ପତ୍ତି ଅନୁସାରେ ସର୍ବନିମ୍ନ 3 କିଲୋମିଟର ଯାତ୍ରା ପାଇଁ ଜଣେ ଯାତ୍ରୀ ପିଛା 20 ଟଙ୍କା ଏବଂ ତା'ଠାରୁ ଅଧିକ ହେଲେ 1 କିଲୋମିଟର ପିଛା 10 ଟଙ୍କା ଲେଖା ଧାର୍ଯ୍ୟ କରାଯାଇଛି। ସେହିଭଳି ରିଜର୍ଭେସନ୍ ପାଇଁ ମଧ୍ୟ 3 କିଲୋମିଟର ଯାତ୍ରା କଲେ 50 ଟଙ୍କା ଦେବାକୁ ପଡ଼ିବ ଏବଂ ତା'ଠାରୁ ଅଧିକ ହେଲେ 1 କିଲୋମିଟର ପିଛା 15 ଟଙ୍କା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଅଟୋରିକ୍ସା ମହାସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ନମ୍ବର 5, ପାର୍କରେ ଖେଳଣା ସାମଗ୍ରୀ ଓ ମୁକ୍ତାକାଶ ଜିମ୍ ଉପରେ କଟକଣା ଲଗାଇଲା ବିଏମ୍ସି। ପାର୍କରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଖେଳଣା ସାମଗ୍ରୀ ବ୍ୟବହାର ଉପରେ ଅଙ୍କୁଶ ଲଗାଇଛି ବିଏମ୍ସି। ସେହିଭଳି ଏଠାରେ ଥିବା ଓପନ ଜିମ୍ ବା ମୁକ୍ତାକାଶ ଜିମ୍କୁ ମଧ୍ୟ ଲୋକମାନେ ବ୍ୟବହାର କରିପାରିବେ ନାହିଁ ବୋଲି ମନା କରାଯାଇଛି। ପାର୍କରେ ମାସ୍କ ବ୍ୟବହାର ସହିତ 6 ଫୁଟର ଶାରୀରିକ ଦୂରତା ବାଧ୍ୟତାମୂଳକ କରିଛି ବିଏମ୍ସି। ତେବେ ପାର୍କରେ ଥିବା ଜିମ୍ ସାମଗ୍ରୀଗୁଡ଼ିକୁ ଯେଭଳି ଲୋକ ବ୍ୟବହାର ନ କରିପାରିବେ, ସେଥିପାଇଁ ଏହାକୁ ଘୋଡ଼ାଇ ରଖିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାର୍କ ଭିତରେ ଗୁଟଖା ବା ପାନ ଖାଇ ଛିପ ପକାଇଲେ ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାଇ ଦିଆଯାଇଛି। ନମ୍ବର 6, ଯୁବବର୍ଗଙ୍କୁ ଟୀକାକରଣ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ ଟୀକାକରଣ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମେ 1ରୁ ଓଡ଼ିଶାର ଯୁବବର୍ଗମାନଙ୍କୁ ଟୀକା ଦିଆଯିବ।
ଯୁବକମାନଙ୍କୁ ଟିକା ଦେବା ପାଇଁ ରାଜ୍ୟରେ ଅଧିକ ସେସନ ସାଇଟ୍ ଓ ଟିକାକରଣ କେନ୍ଦ୍ର ଖୋଲାଯିବ। କୋୱିନ୍ ଆପ୍ ଏବଂ ସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରୀ ଓ ଘରୋଇ ହସ୍ପିଟାଲଗୁଡ଼ିକରେ ପୂର୍ବ ଭଳି ଟିକାକରଣ କରାଯିବ। ଓଡ଼ିଶାରେ ଆଜି 1 ଲକ୍ଷ କୋଭାସିଲ୍ଡ ଟିକା ଆସି ପହଞ୍ଚିଛି। ଏହା ସହିତ ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଟିକାକରଣ କେନ୍ଦ୍ର ବନ୍ଦ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ଓଡ଼ିଶା ଆସିବ ପୋସ୍କୋ। ପୁଣି ଓଡ଼ିଶା ଫେରିବ ପୋସ୍କୋ। ଓଡ଼ିଶାରେ ପ୍ରାୟ 12 ବିଲିୟନ ନିୟୁତ ଡଲାରର ଏକ ପ୍ଲାଣ୍ଟ କରିବ। ରେକର୍ଡ ପରିମାଣର ପୁଞ୍ଜିରେ ସମନ୍ୱୟ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମନ କରିଛି ପୋସ୍କୋ। ଗତକାଲି ଓଡ଼ିଶା ଓ ଦକ୍ଷିଣ କୋରିଆ ମଧ୍ୟରେ ଆୟୋଜିତ ଏକ ଭର୍ଚୁଆଲ ବୈଠକରେ ଏହି ସୂଚନା ଦିଆଯାଇଛି। ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବେଙ୍ଗଜିନ୍ ଏହି ସୂଚନା ଦେଇଛନ୍ତି ବୋଲି କୁହାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଦକ୍ଷିଣ କୋରିଆ ଷ୍ଟିଲ୍ କମ୍ପାନୀ ପୋସ୍କୋ ପୁଣି ଥରେ ଓଡ଼ିଶା ଫେରୁଥିବାର ସୂଚନା ମିଳିଛି। ତେବେ ପୂର୍ବରୁ ଓଡ଼ିଶା ଆସିଥିବା ପୋସ୍କୋ ବାରମ୍ବାର ଆନ୍ଦୋଳନ ଏବଂ ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ପୋସ୍କୋ ପାଇଁ ପରିବେଶ ମଞ୍ଜୁରୀ ନ ମିଳିବାରୁ 52,000 କୋଟି ବ୍ୟୟରେ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ନମ୍ବର 8, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଡୋର ଟୁ ଡୋର ସ୍କ୍ରିନିଂ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାଡ଼ି ଚାଲିଛି। ଏହା ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଆଉ ଏହି ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ଲଗାଯାଇଛି। ମଙ୍ଗଳବାର ମା ତାରାତାରିଣୀଙ୍କର ହେବାକୁ ଥିବା ଚୈତ୍ର ମେଳାକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଡୋର ଟୁ ଡୋର ସ୍କ୍ରିନିଂ। ଏଥିପାଇଁ ପ୍ରସ୍ତୁତ ହୋଇଛି ଟିମ୍। ଏହି ସ୍ୱତନ୍ତ୍ର ଟିମ୍ ଲକ୍ଷଣ ଏବଂ ରାଜ୍ୟ ବାହାରୁ ଫେରୁଥିବା ସମସ୍ତ ପ୍ରବାସୀମାନଙ୍କ ଉପରେ ନଜର ରଖିବେ ଏବଂ ଟିକାକରଣର ତଥ୍ୟ ମଧ୍ୟ ରଖିବେ। ନମ୍ବର 9, କରୋନା ପାଇଁ କୋର୍ଟର ନୂଆ ଗାଇଡ଼ଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋର୍ଟ ପରିଚାଳନା ପାଇଁ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ପରିସ୍ଥିତିରେ ମାମଲାଗୁଡ଼ିକର ଶୁଣାଣି ଯଥାସମ୍ଭବ ଭର୍ଚୁଆଲ ମୋଡ଼ରେ କରାଯିବ। ଏହାଛଡ଼ା ଯଦି କୋର୍ଟ ରୁମରେ ଶୁଣାଣିର ଆବଶ୍ୟକତା ପଡ଼େ, ଏଥିପାଇଁ ସତର୍କତା ଅବଲମ୍ବନ କରାଯିବ। ଏଥିପାଇଁ କୋର୍ଟଗୁଡ଼ିକରେ ସାମାଜିକ ଦୂରତା ପାଳନ କରିବା ସହିତ କୋର୍ଟରେ କଟକଣାକୁ ମାନିବା ପାଇଁ ହେବ ବୋଲି କୁହାଯାଇଛି। କୋର୍ଟ ପରିସରକୁ ସପ୍ତାହକୁ ଥରେ ସାନିଟାଇଜର କରାଯିବ। ଏଥିପାଇଁ କୋର୍ଟରେ ଏକ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ଜ୍ୱର କିମ୍ବା କାଶର ଲକ୍ଷଣ ଥିବା କର୍ମଚାରୀମାନଙ୍କୁ କୋର୍ଟ ଆସିବାକୁ ବାରଣ କରାଯାଇଛି। ସେହିପରି କୋର୍ଟର ପ୍ରବେଶ ଓ ପ୍ରସ୍ଥାନ ପଥ ଯଥାସମ୍ଭବ କମ୍ କରାଯିବ। କୋର୍ଟରେ ଭିଡ଼ କମାଇବା ଲାଗି ମାମଲାର ତାରିଖ ଅନୁରୂପ ପ୍ରସ୍ତୁତ କରାଯିବ। ନମ୍ବର 10, ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଇଲେକ୍ସନ କମିଶନର କରୋନାରେ ଆକ୍ରାନ୍ତ। ଦେଶରେ ନିୟନ୍ତ୍ରଣ ବାହାରରେ ଏବେ କରୋନାର ସ୍ଥିତି। ଏହାରି ମଧ୍ୟରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଚନ୍ଦ୍ରା ଓ ନିର୍ବାଚନ କମିଶନର ରାଜୀବ କୁମାର କରୋନାରେ ସଂକ୍ରମିତ ହୋଇଛନ୍ତି। ନିର୍ବାଚନ ଆୟୋଗର ଦୁଇ ପ୍ରମୁଖ କରୋନାରେ ସଂକ୍ରମିତ ହେବା ପରେ ଏହାକୁ ନେଇ ଦପ୍ତରରେ ଭୟର ବାତାବରଣ ଖେଳିଯାଇଛି। କହି ରଖୁଛୁ କି, ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଆରୋରା ଅବସର ନେବା ପରେ ମାତ୍ର କିଛି ଦିନ ଆଗରୁ ସୁନୀଲ ଚନ୍ଦ୍ରା ମୁଖ୍ୟ ନିର୍ବାଚନ ଆୟୁକ୍ତ ଭାବରେ ନିଯୁକ୍ତି ପାଇଥିଲେ। ଏବେ ସେ କରୋନାରେ ସଂକ୍ରମିତ ହୋଇଛନ୍ତି। କହି ରଖୁଛୁ କି, ଗତ 4 ଦିନ ହେବ ଦେଶର କ୍ରମାଗତ ଭାବରେ ଦୈନିକ 2.5 ଲକ୍ଷ ପାର କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ନମ୍ବର 11, ରାଜ୍ୟରେ 5000 ମୁହିଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4761 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2785 ଏବଂ ସ୍ଥାନୀୟ ଅଞ୍ଚଳରୁ 1966 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 820 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 673, ଏହା ସହିତ ନୂଆପଡ଼ା ଜିଲ୍ଲାରୁ ଆଜି 534 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ବଲାଙ୍ଗୀର। ବଲାଙ୍ଗୀରରେ 322, ଝାରସୁଗୁଡ଼ାରେ 234, ବଲାଙ୍ଗୀରରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176 ଏବଂ ଅନ୍ୟ 7ଟି ଜିଲ୍ଲାରୁ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଅନ୍ୟପଟେ ଆଜି କରୋନାରେ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହି 5 ଜଣଙ୍କ ମଧ୍ୟରୁ ନୂଆପଡ଼ା ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଖୋର୍ଦ୍ଧା, ରାୟଗଡ଼ାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 12, 13 କୁମ୍ଭମେଳା ଫେରନ୍ତାଙ୍କୁ କରୋନା। ରାଜ୍ୟରେ 13 ଜଣ କୁମ୍ଭମେଳା ଫେରନ୍ତାଙ୍କୁ କରୋନା ହୋଇଛି। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା, ସେଥିମଧ୍ୟରୁ 13ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। କଟକ ରେଲୱେ ଷ୍ଟେସନରେ ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 13, ଦିଲ୍ଲୀରେ ପ୍ରବାସୀମାନଙ୍କର ହେଲା ପ୍ରବଳ ଭିଡ଼। ପୁଣି ଥରେ ଦେଶକୁ ସେହି ଦୟନୀୟ ଅବସ୍ଥାକୁ ଫେରି ଆସିଛି। ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା ହେବା ପରେ ଶ୍ରମିକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଭିନ୍ନ ରାଜ୍ୟରୁ କାମ କରିବା ପାଇଁ ଦିଲ୍ଲୀ ଯାଇଥିବା ଶ୍ରମିକମାନେ ପୁଣି ଥରେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଫଳରେ ଦିଲ୍ଲୀର ବିଭିନ୍ନ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଶ୍ରମିକମାନଙ୍କର ଅସମ୍ଭାଳ ଭିଡ଼ ହୋଇଛି। ଦିଲ୍ଲୀର ଆନନ୍ଦ ବିହାର ବସ୍ ଟର୍ମିନାଲରେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥିବା ଦେଖିବା ପାଇଁ ମିଳିଛି। ନମ୍ବର 14, ଦେଶରେ ଉପରମୁହାଁ କରୋନା। ଆଜି ଗୋଟିଏ ଦିନରେ 1761 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ସଂକ୍ରମଣର ବେଗ ଏବେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,59,170 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,53,21,098ରେ ପହଞ୍ଚିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ ସଂକ୍ରମିତ ହୋଇ 1761 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,80,530ରେ ପହଞ୍ଚିଲା।